2024 ଲୋକସଭା ନିର୍ବାଚନରେ ଏନ୍ଡିଏକୁ ମାତ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଆଇଏନ୍ଡିଆଇ ମେଣ୍ଟ। ଏନେଇ 2 ଦିନ ଧରି ମୁମ୍ବାଇରେ ଆଇଏନ୍ଡିଆଇ ମେଣ୍ଟର ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 28 ବିରୋଧୀ ଦଳର ନେତାମାନେ ଏକାଠି ହୋଇଥିବା ବେଳେ 13 ଜଣିଆ ସମନ୍ୱୟ କମିଟି ଚୟନ କରାଯାଇଛି। ଏହି ଅବସରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ କେଉଁ ସବୁ ପ୍ରସଙ୍ଗକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ନମ୍ବର 1, ବିଜେପି 2024 ଲୋକସଭା ନିର୍ବାଚନ ଜିତିପାରିବନି। ରାହୁଲ ଗାନ୍ଧୀ କହିଛନ୍ତି ଯେ ବିରୋଧୀ ଏକଜୁଟ ହେଲେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ଜିତିବା ଅସମ୍ଭବ ହୋଇପଡ଼ିବ। ଏହି ମଞ୍ଚ ଭାରତୀୟ ଜନସଂଖ୍ୟାର 60 ପ୍ରତିଶତକୁ ପ୍ରତିନିଧିତ୍ୱ କରୁଛି। ଯଦି ଏହି ମଞ୍ଚରେ ଥିବା ଦଳ ଏକାଠି ହୁଅନ୍ତି, ତେବେ ବିଜେପି ପାଇଁ ଆଗାମୀ ନିର୍ବାଚନ ଜିତିବା ଅସମ୍ଭବ। ବିଜେପି ଦେଶର ଗରିବ ଲୋକଙ୍କଠାରୁ ଟଙ୍କା ଛଡ଼େଇ ନେଇ ବଛାଯାଇଥିବା ଦୁଇ ତିନି ଜଣ ଲୋକଙ୍କୁ ଦେଇଥାନ୍ତି। ଏଥିସହ 2 ଦିନିଆ ବୈଠକରେ ଦୁଇଟି ବଡ଼ ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। 13 ଜଣିଆ କେନ୍ଦ୍ରୀୟ ସମନ୍ୱୟ କମିଟି ଗଠନ କରାଯିବା ସହ ସମସ୍ତ ଆସନ ବୁଝାମଣା ଭିତ୍ତିରେ ବଣ୍ଟାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ମୋଦି କଂଗ୍ରେସ ମୁକ୍ତ ଭାରତ ସ୍ଲୋଗାନ ଦେଇଛନ୍ତି।
मोदी जी आए थे तो उन्होंने कहा, कांग्रेस मुक्त भारत। याद है आपको नारा? अब दुनिया का सुपर पावर जो था, इंग्लैंड था, वो कांग्रेस मुक्त भारत नहीं कर पाया, मोदी कैसे करेगा? और मोदी जी सोचते हैं कि उनका और अदानी जी का रिश्ता कांग्रेस को मिटा देगा। मतलब सोचते हैं कि अदानी जी का पैसा कांग्रेस पार्टी को मिटा सकता है।
ରାହୁଲ କହିଛନ୍ତି ଯେ ଯେତେବେଳେ ମୋଦି ଆସିଲେ, ସେତେବେଳେ ସେ କଂଗ୍ରେସ ମୁକ୍ତ ଭାରତ ସ୍ଲୋଗାନ ଦେଇଥିଲେ। ହେଲେ ଦୁନିଆର ସୁପର ପାୱାର କୁହାଯାଉଥିବା ଇଂଲଣ୍ଡ ଯାହା କରିପାରିଲା ନାହିଁ, ତାହା ମୋଦି କିପରି କରିପାରିବେ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ସେ ସମୟର ଆମେରିକା ହେଉ କି ଇଂଲଣ୍ଡ, ସେମାନେ ଏହା କରିପାରିନଥିଲେ, ବରଂ କଂଗ୍ରେସ ସେମାନଙ୍କୁ ବିଦା କରିଦେଇଥିଲା। ମୋଦି ଭାବୁଛନ୍ତି ଯେ ଆଦାନୀଙ୍କ ଟଙ୍କା କଂଗ୍ରେସ ଦଳକୁ ଧ୍ୱଂସ କରିଦେବ। ଆପଣମାନେ ଦେଖିବେ ଯେ ଦୁନିଆର ଦୁଇଟି ଫାଇନାନ୍ସିଆଲ ଖବରକାଗଜ ଆଦାନୀଙ୍କ ଉପରେ ଖବର ଲେଖିଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ ବିଷୟ, ଯେଉଁଥିରେ କୁହାଯାଇଥିଲା କି ମୋଦି ଏବଂ ଆଦାନୀଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। ସେହିପରି 1 ବିଲିୟନ ଡଲାର ଭାରତରୁ ବିଭିନ୍ନ ଦେଶକୁ ଯାଇ ଆମ ଦେଶକୁ ଫେରିଆସିଛି। ଏହି ସିଷ୍ଟମ ବହୁତ ସରଳ, କାରଣ ଟଙ୍କା ଆକାରରେ ଏଠୁ ଯାଏ ଏବଂ ଆଦାନୀଙ୍କ ସେୟାର ମୂଲ୍ୟ ବଢ଼ାଇ ଏଠାକୁ ଫେରିଆସେ। ନମ୍ବର 3, ବିଜେପି ଧାରାବୀରେ ନାଟକ ସୃଷ୍ଟି କରିବାକୁ ଚାହୁଁଛି।
इनको धारावी क्या है, धारावी के लोग कैसे हैं, इनको ये अभी तक समझ नहीं आई बात। ये थोड़ी देर में कांग्रेस पार्टी इनको समझा देगी कि धारावी है क्या। जो सच्चा हिंदुस्तान है, जो जमीन का हिंदुस्तान है, जो गरीबों का हिंदुस्तान है, ये सोचते हैं उसको मिटाया जा सकता है। नहीं मिटाया जा सकता। गलत फहमी में है।
ବିଜେପିକୁ ଦୋଷ ଦେଇ ରାହୁଲ କହିଛନ୍ତି ଯେ ବର୍ତ୍ତମାନ ବିଜେପି ଧାରାବୀରେ ନାଟକ ସୃଷ୍ଟି କରିବାକୁ ଚାହୁଁଛନ୍ତି, ହେଲେ ତାଙ୍କୁ ଜଣା ନାହିଁ ଯେ ଧାରାବୀ କ'ଣ ଏବଂ ଧାରାବୀର ଲୋକମାନେ କ'ଣ। କଂଗ୍ରେସ ସେମାନଙ୍କୁ ଧାରାବୀ କ'ଣ ବୁଝାଇବ। ବିଜେପି ଧାରାବୀର ବିନାଶ କରିପାରିବ ନାହିଁ। କୁହାଯାଉଛି ଯେ କଂଗ୍ରେସର କୌଣସି ଶକ୍ତି ନାହିଁ। ତେବେ କର୍ଣ୍ଣାଟକରେ ବିଜେପିକୁ କିଏ ହରେଇଛି? ଆଗକୁ ଦେଖନ୍ତୁ ମହାରାଷ୍ଟ୍ରରେ କ'ଣ ଘଟୁଛି। ମହାରାଷ୍ଟ୍ରରେ ଆମ ଦଳ ଭାଙ୍ଗିଲା ନାହିଁ, କାରଣ ଆମର ଡିଏନ୍ଏ ଗୋଟିଏ ଆଉ କଂଗ୍ରେସ ଦଳ ଏଥିରୁ ତିଆରି। ଆମ ଦଳରେ ଅନେକ ସିଂହ ଓ ସିଂହୀ ଅଛନ୍ତି ବୋଲି ରାହୁଲ ଦୃଢ଼ତାର ସହିତ କହିଛନ୍ତି। ନମ୍ବର 4, କଂଗ୍ରେସକୁ ଭୟ କରୁଛନ୍ତି ମୋଦି, ଆରଏସ୍ଏସ୍ ଏବଂ ବିଜେପି।
कांग्रेस पार्टी से डर नरेंद्र मोदी को लगता है, आरएसएस को लगता है, बीजेपी को लगता है। और यहां पे आप देख लेना, महाराष्ट्र में सफाई होने वाली है इनकी, बीजेपी की।
ରାହୁଲ କହିଛନ୍ତି ଯେ କଂଗ୍ରେସ କାହାକୁ ଡରେନି, ଡର କାହାକୁ ଅଛି ସମସ୍ତେ ଜାଣନ୍ତି। କଂଗ୍ରେସକୁ ଡରୁଛନ୍ତି ମୋଦି, ଆରଏସ୍ଏସ୍ ଓ ବିଜେପି। ଦେଖିବେ, ମହାରାଷ୍ଟ୍ରରେ ବିଜେପି ପୁରା ସଫା ହୋଇଯିବ। କର୍ଣ୍ଣାଟକରେ ଯେଉଁ ଅବସ୍ଥା ହେଲା, ତେଲଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପିର ସମଦଶା ହେବ। ବିଜେପି ଯେତେ ଚକ୍ରାନ୍ତ କରୁଛି କରୁ, କିଛି ଫରକ ପଡ଼ିବନି। ମେଣ୍ଟର ବିଜୟ ନିଶ୍ଚିତ। କଂଗ୍ରେସ ଆଗାମୀ ନିର୍ବାଚନ ଜିତିବ ହିଁ ଜିତିବ। ଆମ ଦଳ ଭିତରେ ନେତାକର୍ମୀଙ୍କ ସମ୍ପର୍କ ଅଲଗା, ଏବଂ ବିଜେପିର ଆରଏସ୍ଏସ୍ ସମ୍ପର୍କ ପୁରା ଅଲଗା। ଆମର ପାରିବାରିକ ଅତୁଟ ସମ୍ପର୍କ। ଆମେ ଘୃଣାରେ କି ହିଂସାରେ କୌଣସି କାର୍ଯ୍ୟ କରିନଥାଉ, ବରଂ ଆମେ ଆମ ଶତ୍ରୁଙ୍କ ଘରେ ପହଞ୍ଚି ସେମାନଙ୍କ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିଦେଉ।
और हम नफरत के साथ, हिंसा के साथ काम नहीं करते। हम अपने दुश्मन के घर में जाके, उनके घर में जाके, उनके नफरत के बाजार के अंदर हम मोहब्बत की दुकान खोल देते हैं।
ଆମ ଲୋକଙ୍କ ଚେହେରାରେ ହସର ଧାରଟିଏ ଆପଣ ଦେଖିପାରୁଥିବେ, କିନ୍ତୁ ବିଜେପି ଆରଏସ୍ଏସ୍ ବାଲାଙ୍କୁ ଦେଖନ୍ତୁ, ମୋଦିଙ୍କ ଭଳି ମୁହଁକୁ ବିଷାଦ କରି ବସିଥିବେ। ଆପଣ ସଂସଦରେ ବି ଏଭଳି ଦୃଶ୍ୟ ଦେଖିପାରିବେ। ମୋଟାମୋଟି ଭାବେ ବିଜେପି ଉପରେ ଖୁବ୍ ବର୍ଷିବା ସହ ରାହୁଲ କହିଛନ୍ତି ଯେ ଅନ୍ୟମାନଙ୍କ ପ୍ରତି ଆମର ସ୍ନେହ, ପ୍ରେମ, ସମ୍ମାନ ସର୍ବଦା ରହିଛି। ଏପରିକି ଆମେ ବିଜେପି ଓ ଆରଏସ୍ଏସ୍ ବାଲାଙ୍କ ଘରେ ପ୍ରେମର ଦୋକାନ ଖୋଲିପାରୁ ବୋଲି ରାହୁଲ ଇଙ୍ଗିତ କରି କହିଛନ୍ତି। ତେବେ ଦେଖାଯାଉ ଆଗକୁ ରାହୁଲଙ୍କ କଥା କେତେ ସତ ହେଉଛି ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ସମେତ ବିରୋଧୀ ମେଣ୍ଟ କିଭଳି ଚମତ୍କାରିତା ଦେଖାଉଛି। Bureau report, mobile news 24x7।